ରାଜ୍ୟ ଜଳନୀତି ଆଣିବେ ମୋହନ ସରକାର। ଜଳସମ୍ପଦ ବିଭାଗ ଖର୍ଚ୍ଚ ଦାବି ବେଳେ ବିଧାନସଭାରେ ବିବୃତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି ଯେ ପୂର୍ବ ସରକାରରେ ଜଳସମ୍ପଦ ବିଭାଗ ଦୁର୍ନୀତିର ଗନ୍ତାଘର ପାଲଟିଥିଲା। ମୁଁ ନିଜେ ଦେଖିଛି ଏବଂ ଅନୁଭବ ବି କରିଛି। ପିଏମ୍ କମିଟି ଅଧ୍ୟକ୍ଷ ଥିବାବେଳେ ସିଏଜି ରିପୋର୍ଟକୁ ନେଇ ମୁଁ ତର୍ଜମା କରିଥିଲି। ପୂର୍ବ ସରକାର ପାଇଁ ଆଜି ଆମେ ଜଳସେଚନ ଲକ୍ଷ୍ୟରୁ ଲକ୍ଷ୍ୟଚ୍ୟୁତ ହେଉଛୁ। 24 ବର୍ଷ ପରେ 60ରୁ ଅଧିକ ବ୍ଲକରେ 35%ରୁ କମ୍ ଜଳସେଚନ ହୋଇଛି। ପୂର୍ବ ସରକାରରେ ଜଳସେଚନ ପାଇଁ 1,02,000 କୋଟି ଖର୍ଚ୍ଚ ହୋଇଛି। ତଥାପି କାହିଁକି ଗ୍ରାଉଣ୍ଡରେ ଜଳସେଚନ ପହଞ୍ଚି ପାରିନାହିଁ? ଦାୟୀ କିଏ? ଲକ୍ଷେ କୋଟି ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ସିଏମ୍। 50% ଜଳସେଚନ ହୋଇପାରିଥାନ୍ତା, 34%ରେ କାହିଁକି ରହିଗଲା ବୋଲି ପଚାରିବା ସହିତ ନିମ୍ନମାନର କାମ କରାଗଲା ଏବଂ ପରିଚାଳନା ଠିକ୍ ହେଲା ନାହିଁ, ସେଥିପାଇଁ ଯେତିକି ଜଳସେଚନ ହେବା କଥା ହୋଇପାରିଲା ନାହିଁ ବୋଲି କହିଛନ୍ତି ସେ। ତେବେ ଏହାକୁ ଦୃଷ୍ଟିରେ ରଖି ସରକାର ନୂତନ ଜଳନୀତି ଆଣିବା ପାଇଁ ଯାଉଛନ୍ତି। 5 ବର୍ଷରେ 15 ଲକ୍ଷ ହେକ୍ଟର ଜମି ସେଚନ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛୁ। ଚଳିତ ବର୍ଷ 2,77,000 ହେକ୍ଟର ଜମିକୁ ଜଳସେଚନ କରିବାକୁ ଲକ୍ଷ୍ୟ ରଖିଛୁ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ସେ। ଏଥିସହିତ ମହାନଦୀ ଜଳ ବିବାଦ ପ୍ରସଙ୍ଗ ମଧ୍ୟ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ମହାନଦୀକୁ ଖଣି ଏବଂ କମ୍ପାନୀଙ୍କ ଗୋଲାମୀ କରିବାକୁ ଦିଆଯିବ ନାହିଁ କି କୌଣସି ଅଣ ଓଡ଼ିଆଙ୍କ ତୁଷ୍ଟୀକରଣ କରିବାକୁ ଦିଆଯିବ ନାହିଁ। ମହାନଦୀକୁ ମା ନଦୀ ଭାବରେ ପରିଣତ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ଆପୋଷ ଆଲୋଚନା ମାଧ୍ୟମରେ ମହାନଦୀ ପାଇଁ ଉଚିତ ପଦକ୍ଷେପ ନିଆଯିବ। ରାଜସ୍ଥାନରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଏବଂ ସଚିବଙ୍କ ସହିତ ଏବଂ ଛତିଶଗଡ଼ର ଜଳସମ୍ପଦ ମନ୍ତ୍ରୀଙ୍କ ସହିତ ଦୁଇ ତିନୋଟି ପର୍ଯ୍ୟାୟରେ ଆଲୋଚନା ହୋଇଛି। ବନ୍ୟା ନିୟନ୍ତ୍ରଣ ପାଇଁ କମ୍ପ୍ରିହେନ୍ସିଭ ଫ୍ଲଡ୍ ମ୍ୟାନେଜମେଣ୍ଟ ପ୍ଲାନ୍ ଆମ ସରକାର ଆଣିବା ପାଇଁ ଯାଉଛନ୍ତି। ପୂର୍ବ ସରକାରରେ ବିନା ପ୍ଲାନିଂରେ ଯୋଜନା କରୁଥିଲେ। କାମ ହେଲା କେତେ, ନହେଲା କେତେ, ତଥାପି ବିଲ୍ ହେଉଥିଲା। ଆମ ସରକାର ସ୍ଲୋଗାନ କାମ କର ନହେଲେ ପରିଣାମ ଭୋଗ।